ଆଜି ନଗର କଂଗ୍ରେସ ତରଫରୁ ଅଗ୍ନିପଥ ଯୋଜନାକୁ ବନ୍ଦ କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ସତ୍ୟାଗ୍ରହରେ ଆମେ ବସିଛୁ। ଯେଉଁପରି ଭାବରେ କେନ୍ଦ୍ର ସରକାର ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଭାରତବାସୀଙ୍କୁ ଯେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକ ନିଯୁକ୍ତି ପାଇବେ, 8 ବର୍ଷ ଅତିବାହିତ ହୋଇଯାଇଛି, ନିଯୁକ୍ତି ସୁଯୋଗ କୌଣସି ସୃଷ୍ଟି ହୋଇପାରିନାହିଁ। ସରକାର ବିଭିନ୍ନ ରାଜ୍ୟ ନିର୍ବାଚନ ସମ୍ମୁଖରେ ଥିବା ସମୟରେ ଏପରି ଏକ ଯୋଜନା ବାହାର କରିଛନ୍ତି, ଯେଉଁ ଯୋଜନା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଲୋକଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ସେନାରେ। ତା ପରୋକ୍ଷରେ ସୂଚାଇ ଦେଉଛି କେଉଁଠି ନା କେଉଁଠି ତିନି ସେନା ଉପରେ ସରକାର ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହୁଁଛନ୍ତି। ଯେଉଁପରି ଭାବରେ ବିଭିନ୍ନ ଡିପାର୍ଟମେଣ୍ଟରେ ଏବଂ CBI ହେଉ, ED ହେଉ, ବିଭିନ୍ନ ଡିପାର୍ଟମେଣ୍ଟରେ RSS କରଣ କରୁଛନ୍ତି ସରକାର, ସେହିପରି ଭାବରେ RSS ଲାଠିବାଲାଙ୍କୁ ସେନାରେ ଭର୍ତ୍ତି କରି 4 ବର୍ଷ ପରେ ତାଙ୍କ ହାତରେ ବନ୍ଧୁକ ଦେବା ପାଇଁ ଯୋଜନା କରୁଛନ୍ତି। ତା ଭାରତ ବର୍ଷ ପାଇଁ ଏକ କ୍ଷତିକାରକ ଯୋଜନା। ତେଣୁ ଯୁବ ସମାଜ ତାକୁ ଜୋର ବିରୋଧ କରୁଛନ୍ତି। ବିଭିନ୍ନ ଜାଗାରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। କଂଗ୍ରେସ ଚାହୁଁଛି ତୁରନ୍ତ ଏ ଯୋଜନା ପ୍ରତ୍ୟାହାର କରାଯାଉ ଏବଂ ସେନାରେ ଯେପରି ଭାବେ ନିଯୁକ୍ତି ଦିଆଯାଉଥିଲା ଯୁବକମାନଙ୍କୁ ପୂର୍ଣ୍ଣ ବେସିସ୍ରେ ସେ ନିଯୁକ୍ତି ଦିଆଯାଉ। ଏବଂ ତା ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ପୀଠରେ ସତ୍ୟପାଠ କରୁଛୁ, ସତ୍ୟାଗ୍ରହ କରୁଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ତୁରନ୍ତ ଯଦି ଏହାକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।